ନମସ୍କାର, ଚେତନା ଖବର ତରଫରୁ ମୁଁ ସୁଦୀପ୍ତ ଆପଣଙ୍କୁ ସ୍ୱାଗତ କରୁଛି। ଜୟତ୍ୱ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତି ହାରିଣୀ ଜୟ ସର୍ବଗତି ଦେବୀ କାଳରାତ୍ରି ନମସ୍ତୁତେ। ନବରାତ୍ରର ସପ୍ତମ ଦିନରେ ମା ଦୁର୍ଗାଙ୍କର କାଳରାତ୍ରି ସ୍ୱରୂପର ଆରାଧନା କରାଯାଏ। ନବରାତ୍ରର ସପ୍ତମ ଦିନରେ ମା ଦୁର୍ଗାଙ୍କର କାଳରାତ୍ରି ସ୍ୱରୂପର ଆରାଧନା କରାଯାଏ। ମା ରାକ୍ଷସ ରକ୍ତବୀର୍ଯ୍ୟର ଉପଦ୍ରବରୁ ସଂସାରକୁ ରକ୍ଷା କରିବାକୁ ଯାଇ ଏହି କାଳରାତ୍ରି ରୂପ ଧାରଣ କରିଥିଲେ। ମା ଗଧବାହିନୀ ଅଟନ୍ତି। ମା ଦୁଇଟି ହାତରେ ବଜ୍ର ଓ ଖଡ଼ଗ ଧାରଣ କରିଥିବା ବେଳେ ଅନ୍ୟ ଦୁଇ ହାତ ଅଭୟ ଓ ଆଶୀର୍ବାଦ ମୁଦ୍ରାରେ ରହିଥାଏ। ସେଇ ଜଗତଜନନୀ ମା ଆଦିଶକ୍ତିଙ୍କର ପାଦପଦ୍ମରେ ପ୍ରଣାମ ଜଣାଇ ଆରମ୍ଭ କରୁଛୁ ଆଜିର ଖବର। ବ୍ରହ୍ମପୁର କେସି ପବ୍ଲିକ ସ୍କୁଲରେ ବ୍ଲକ ସ୍ତରୀୟ ୟୁଡାଏସ୍ ପ୍ଲସ୍ ପ୍ରଶିକ୍ଷଣ ଶିବିର। ଏବେ ଯିବା ପରବର୍ତ୍ତୀ ଖବରକୁ। ଗଜପତିରେ ମହାବଳ ବାଘ ଆତଙ୍କ, ଲୋକଙ୍କୁ ସଚେତନ କରୁଛି ବନ ବିଭାଗ। ବନ ବିଭାଗର ସିସିଟିଭି ଫୁଟେଜରେ କଏଦ ହେଲା ମହାବଳର ଫଟୋ। ମହାବଳ ବାଘ ବୁଲୁଥିବା ଫଟୋ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ଗଜପତି ଜିଲ୍ଲା ନାରାୟଣପୁର ବନଖଣ୍ଡ ଅଞ୍ଚଳରେ ଏକ ମହାବଳ ବାଘ ବୁଲୁଥିବା ଫଟୋ ବନ ବିଭାଗ ପକ୍ଷରୁ ଜାରି କରାଯାଇଛି। ଘଟଣାରୁ ପ୍ରକାଶ, ଗତ 2 ଦିନ ତଳେ ଗଣ୍ଡାହାତୀ ପଞ୍ଚାୟତ ଅନ୍ତର୍ଗତ ସନ୍ତୋଷପୁର ଗ୍ରାମଠାରେ ଜଣେ ବ୍ୟକ୍ତିଙ୍କ ଗାଈ ଏକ ଗଛ ମୂଳେ ବନ୍ଧା ହୋଇଥିବା ବେଳେ ତାକୁ କୌଣସି ହିଂସ୍ର ଜନ୍ତୁ ଘୋଷାଡ଼ି ନେଇଥିବା ଏବଂ ପରେ ତାକୁ ମାରି ଖାଇଥିବା ଜଣାପଡ଼ିଥିଲା। ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପକ୍ଷରୁ ସେଠାରେ ସ୍ୱତନ୍ତ୍ର ଟିମ୍ ଏବଂ କ୍ୟାମେରା ଲଗାଯାଇ ଅନୁସନ୍ଧାନ କରାଯାଇଥିଲା। ଗ୍ରାମବାସୀ ସତର୍କ ରହିବା ପାଇଁ ଏବଂ ଗୃହପାଳିତ ପଶୁକୁ ସୁରକ୍ଷିତ ରଖିବା ପାଇଁ ବିଭାଗ ପକ୍ଷରୁ ସଚେତନ କରାଇବା ପାଇଁ ଟିମ୍ ଗଠନ କରାଯାଇଛି। ସରକାରୀ ବନ ସଂରକ୍ଷକ ଅଶୋକ କୁମାର ବେହେରା ଏବଂ ତାଙ୍କ ଟିମ୍ କ୍ୟାମେରା ଫଟୋ ଆଧାରରେ ଏହା ଏକ ମହାବଳ ବାଘର ଫଟୋ ବୋଲି କୁହାଯାଇଛି। ବାଘଠାରୁ ଲୋକେ କିପରି ସୁରକ୍ଷିତ ରହିବେ, ସେଥିପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି ବୋଲି ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦଙ୍କ ପକ୍ଷରୁ ସୂଚନା ମିଳିଛି। ଏହା ଆନ୍ଧ୍ରପ୍ରଦେଶ ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଆନ୍ଧ୍ରପ୍ରଦେଶ ବନ ବିଭାଗ ସହ ମଧ୍ୟ ଗଜପତି ବନ ବିଭାଗ ପକ୍ଷରୁ ଆଲୋଚନା ହୋଇଥିବା ବେଳେ କ୍ଷତିଗ୍ରସ୍ତ ଲୋକଙ୍କୁ କିପରି ଅନୁକମ୍ପା ରାଶି ପ୍ରଦାନ କରାଯିବ ସେ ଉପରେ ଏକ ଟିମ୍ ଅନୁସନ୍ଧାନ ଜାରି ରଖିଛି। ଯାହା ହେଉ, ମହାବଳ ବାଘ ବୁଲୁଥିବା ଫଟୋ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗୁଣୁପୁର ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।
ଏବେ ଯିବା ପରବର୍ତ୍ତୀ ଖବରକୁ। ଦ୍ୱିତୀୟ ଭାରତ ସଂରକ୍ଷିତ ବାହିନୀ ପକ୍ଷରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି।
ରାୟଗଡ଼ା ଜିଲ୍ଲା ଭାମିନୀଠାରେ ଦ୍ୱିତୀୟ ଭାରତ ସଂରକ୍ଷିତ ବାହିନୀ ପକ୍ଷରୁ ଆଜି ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ଶହୀଦ ହୋଇଥିବା 128 ଜଣ ଯବାନଙ୍କ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଆୟୋଜିତ ଏହି ଉତ୍ସବରେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଗୁଣୁପୁର ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଡକ୍ଟର ସତ୍ୟ ସମ୍ପୂର୍ଣ୍ଣା ରାଉତ, ଗାନ୍ଧୀ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର AVNL Sharma, ପରୀକ୍ଷା ନିୟନ୍ତ୍ରକ ପି ବିଜୟ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। ଭାମିନୀର ଦ୍ୱିତୀୟ ଭାରତ ସଂରକ୍ଷିତ ବାହିନୀର ଦୁର୍ଗପତି ବ୍ରଜମୋହନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରି ଦେଶମାତୃକା ପାଇଁ ବଳିଦାନ ଦେଇଥିବା ଯବାନଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଦେଇଥିବା ସନ୍ଦେଶ ପାଠ କରିଥିଲେ। ଏଥିସହ ନୀରବ ପ୍ରାର୍ଥନା କରାଯାଇ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଶହୀଦ ହୋଇଥିବା ଯବାନମାନଙ୍କ ସ୍ମୃତିଚାରଣ କରାଯାଇଥିଲା। ଏଥିରେ deputy commandant Deepak Kumar Dehury, assistant commandant Nilambar Parida ସମେତ ସମସ୍ତ ଯବାନମାନେ ଉପସ୍ଥିତ ଥିଲେ।
ଏବେ ପରବର୍ତ୍ତୀ ଖବର। ବହୁ ପ୍ରତୀକ୍ଷିତ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପକୁ କ୍ୟାବିନେଟ୍ ମୋହର, ଜିଲ୍ଲାରେ ଘନେଇଲା ରାଜନୀତି।
ବହୁ ପ୍ରତୀକ୍ଷିତ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପକୁ କ୍ୟାବିନେଟ୍ ମୋହର, ଜିଲ୍ଲାରେ ଘନେଇଲା ରାଜନୀତି। ବିଜେଡି ଏହାର ଶ୍ରେୟ ନେବାକୁ ଉଦ୍ୟମ କରୁଥିବା ବେଳେ ଏହା ନିର୍ବାଚନୀ ଧୂଆଁବାଣ ବୋଲି କୁହାଯାଉଛି। ନବରଙ୍ଗପୁର ଜିଲ୍ଲା ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାର୍ବଣ ଭେଟି ସ୍ୱରୂପ ଇନ୍ଦ୍ରାବତୀ ନଦୀରୁ ଜିଲ୍ଲାର ଚାଷ ଜମିକୁ ଜଳସେଚନ ପ୍ରକଳ୍ପ ନେଇ କ୍ୟାବିନେଟ୍ରେ ଅର୍ଥର ବ୍ୟବସ୍ଥା କରିଥିଲେ। ଏନେଇ କ୍ୟାବିନେଟ୍ରେ 391 କୋଟି 42 ଲକ୍ଷ 43 ହଜାର 460 ଟଙ୍କାର ଟେଣ୍ଡରକୁ ଅନୁମୋଦନ କରିଥିବା ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଓ ଡାବୁଗାଁ ବିଧାୟକ ତଥା ନବରଙ୍ଗପୁର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମନୋହର ରନ୍ଧାରୀ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଉକ୍ତ ପ୍ରକଳ୍ପ ନବରଙ୍ଗପୁର ଜିଲ୍ଲାବାସୀଙ୍କ ବହୁଦିନର ଦାବି ହୋଇଥିଲା। ଇନ୍ଦ୍ରାବତୀରୁ ଚାଷ ଜମିକୁ ଜଳସେଚନ କେବଳ ଏକ ନିର୍ବାଚନୀ ପ୍ରସଙ୍ଗ ହୋଇ ରହିଯାଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଏହାକୁ ବାସ୍ତବ ରୂପ ଦେଇଥିବା ଦୁଇ ବିଧାୟକ କହିଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ ଜିଲ୍ଲାର କୃଷକମାନେ ଉପକୃତ ହେବେ ଓ ଏହାର ଅଣୁ ଜଳସେଚନ ସୁସଙ୍ଗତା ହେତୁ ପାରମ୍ପରିକ ଧାନ ଫସଲକୁ ଅର୍ଥକାରୀ ଫସଲ କରିବାକୁ ଉତ୍ସାହିତ ହେବେ ବୋଲି ନବରଙ୍ଗପୁରର ଉଭୟ ବିଧାୟକ ସଦାଶିବ ପ୍ରଧାନୀ ଓ ଡାବୁଗାଁ ବିଧାୟକ ରନ୍ଧାରୀ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଜିଲ୍ଲା କଂଗ୍ରେସ ଏହା ନିର୍ବାଚନୀ ଧୂଆଁବାଣ ବୋଲି ଜବାବରେ କହିଛି। ନିର୍ବାଚନ ଆସିଲେ ନବରଙ୍ଗପୁର ଜିଲ୍ଲାର ଜଳସେଚନ କଥା ମନେ ପଡ଼ୁଥିବା କହିବା ସହ ଜିଲ୍ଲାର ବିଭିନ୍ନ ନଦୀରୁ ଜଳସେଚନ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଅନୁମୋଦନ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଗୋଟିଏ ମଧ୍ୟ ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ରମ ହୋଇପାରିନଥିବା ଅଭିଯୋଗ କରିଛନ୍ତି କଂଗ୍ରେସର ଜିଲ୍ଲା ସଭାପତି ମୁନା ତ୍ରିପାଠୀ। ଏହି ପ୍ରକଳ୍ପ କେବଳ ନିର୍ବାଚନ ପାଇଁ ଉଦ୍ଦିଷ୍ଟ, ଅନ୍ୟ ପ୍ରକଳ୍ପ ଭଳି ଏହା ମଧ୍ୟ ପାଣିର ଗାର ବୋଲି କହିଛନ୍ତି। ନିର୍ବାଚନ ପରେ ଏହି ପ୍ରକଳ୍ପର ଭାଗ୍ୟ ଅନ୍ଧାରକୁ ଚାଲିଯିବ ଓ ଶାସକ ଦଳର ବିଧାୟକ ଯେଉଁ ଜଳସେଚନ ନେଇ ଚାଷୀଙ୍କୁ ସୁନେଲି ସ୍ୱପ୍ନ ଦେଖାଉଛନ୍ତି ତାହା ଫସର ଫାଟିଯିବ ବୋଲି କହିଛନ୍ତି ମୁନା ତ୍ରିପାଠୀ।
ଏ ଜିଲ୍ଲାର ବିଧାୟକମାନଙ୍କର ଭରସା ଅଛି, ତାକୁ ଜିଲ୍ଲା କଂଗ୍ରେସ କମିଟି ଦୃଢ଼ ନିନ୍ଦା କରୁଛି ଏବଂ ଆଜିର ଗଣମାଧ୍ୟମ ସାମ୍ବାଦିକ ସମ୍ମିଳନୀରେ ଏଭଳି ମୁଖାପିନ୍ଧା ବିଧାୟକ ବହୁତ ବହୁତ ଧନ୍ୟବାଦ।
ନବରଙ୍ଗପୁରରୁ ଈଶ୍ୱର ରାଓଙ୍କ ରିପୋର୍ଟ, ଚେତନା ମିଡିଆ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ରତ୍ନେଶ୍ୱରୀ ପୀଠରେ ଶାରଦୀୟ ନବରାତ୍ର ପୂଜା ଅନୁଷ୍ଠିତ। ପୀଠରେ ଭକ୍ତଙ୍କର ପ୍ରବଳ ଜନସମାବେଶ। ଆସନ୍ତୁ ଦେଖିବା ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ। ଓଡ଼ିଶାର ଶକ୍ତିପୀଠମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର ଚିକିଟି ନିକଟସ୍ଥ ମା ରତ୍ନେଶ୍ୱରୀ ପୀଠର ସ୍ୱତନ୍ତ୍ର ସ୍ଥାନ ରହିଛି। ଯେତେବେଳେ ରାଜା ରାଜୁଡ଼ା ଶାସନ ଚାଲୁଥିଲା, ସେତେବେଳେ ଏହି ଭୂଖଣ୍ଡରୁ ଖଜଣା ଆଦାୟ କରିବା ପାଇଁ ଗଡ଼ଜାତ ଅଞ୍ଚଳ ସୃଷ୍ଟି ହୋଇଥିଲା। ଆଜି ସେହି ଗଡ଼ର ସୀମା ନିର୍ଦ୍ଧାରଣ କରୁଥିବା ଏକ ଶକ୍ତିପୀଠ ହେଉଛି ରତ୍ନେଶ୍ୱରୀ। ଏହା ଚିକିଟି ଓ ଖେମୁଣ୍ଡି ଗଡ଼ର ସୀମାରେ ଅବସ୍ଥିତ। କୁହାଯାଏ ଅତୀତରେ ଖେମୁଣ୍ଡି ରାଜା ଚିକିଟି ସୀମା ଅତିକ୍ରମ କରି ନିଜ ଅକ୍ତିଆରକୁ ନେବା ପାଇଁ ସୈନ୍ୟ ସାମନ୍ତଙ୍କ ସହ ଅତର୍କିତ ଆକ୍ରମଣ କରିଥିଲେ। ସେତେବେଳେ ଚିକିଟି ରାଜାଙ୍କର ପଶ୍ଚିମ ଦିଗର ଗଡ଼ଚଣ୍ଡୀ ଭାବେ ଅଧିଷ୍ଠିତ ଦେବୀ ମା ରତ୍ନେଶ୍ୱରୀ ନିଜ ଭକ୍ତଙ୍କର ରାଜ୍ୟ ସୀମାକୁ ସୁରକ୍ଷା କରିବା ପାଇଁ ବାହାରି ପଡ଼ିଥିଲେ। ଦେବୀଙ୍କର ମାୟାର ପ୍ରଭାବ ଏତେ ଥିଲା ଯେ ଖେମୁଣ୍ଡି ରାଜା ତାହା ଜାଣିପାରିନଥିଲେ। ଚିକିଟି ରାଜ୍ୟର ସୀମା ଶାଗୁଣାଖୋଲ ପାହାଡ଼ ଅଞ୍ଚଳରେ ସୈନ୍ୟ ସାମନ୍ତଙ୍କ ରଣହୁଙ୍କାର ଶବ୍ଦ ସହ ଘୋଡ଼ା ଦୌଡ଼ିବା ଶବ୍ଦ କରିଥିଲେ। ଚିକିଟି ରାଜା ତାଙ୍କୁ ପ୍ରତିରୋଧ କରିବାକୁ ଯୁଦ୍ଧ ପାଇଁ ଆସୁଥିବା ଭାବି ଭୟଭୀତ ହୋଇ ସେ ସେହି ସୀମାରୁ ପଳାଇ ଯାଇଥିଲେ ଓ ଦେବୀଙ୍କ ସ୍ୱପ୍ନାଦେଶ ପ୍ରକାରେ ଏହି ଘଟଣା ପଦାକୁ ଆସିବା କୁହାଯାଏ। ଏହି ଶକ୍ତିପୀଠ ଯେତିକି ପ୍ରତ୍ୟକ୍ଷ ସେତିକି ହୃଦୟସ୍ପର୍ଶୀ ଓ ମନଲୋଭା ଦର୍ଶନୀୟ ସ୍ଥାନ ମଧ୍ୟ। ଆଜକୁ ଦୀର୍ଘ 25 ବର୍ଷ ହେଲା ଏହି ଶକ୍ତିପୀଠରେ ଶାରଦୀୟ ନବରାତ୍ର ପୂଜା ଅନୁଷ୍ଠିତ ହେଉଛି। ଦେବୀ 9 ଦିନରେ ନବଦୁର୍ଗା ଭାବେ ପୂଜା ପାଇବା ସହ 10 ମହାବିଦ୍ୟା ପୂଜିତ। ଏହି ନବରାତ୍ର ଅବସରରେ ପ୍ରତ୍ୟହ ହୋମ, ଚଣ୍ଡୀପାଠ ସହ ଅନ୍ୟ ଯଜ୍ଞର ଆୟୋଜନ ହେଉଛି। ପଣ୍ଡିତ ପ୍ରତାପ ଚନ୍ଦ୍ର ପାଢ଼ୀ ମୁଖ୍ୟ ପୁରୋହିତ ଭାବେ ସମସ୍ତ କାର୍ଯ୍ୟ ନିର୍ବାହ କରୁଛନ୍ତି।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ରତ୍ନେଶ୍ୱରୀଙ୍କର ପୀଠରେ ନବରାତ୍ର ପୂଜା ଚାଲୁ ରହିଛି। ଆଜକୁ 25 ବର୍ଷ ପୂର୍ବରୁ ଏହି ନବରାତ୍ର ପୂଜା ଆରମ୍ଭ ହୋଇଥିଲା। ସବୁ ବର୍ଷ ଏକ ପ୍ରକାର ଭଲ ଭାବରେ ଏହି ନବରାତ୍ର ପୂଜା ବହୁ ଆଡ଼ମ୍ବର ସହକାରେ ହେଉଛି। ହଜାର ହଜାର ପ୍ରତିଦିନ ଲୋକ ଆସି ମାଆଙ୍କର ଦର୍ଶନ କରି ଯାଉଛନ୍ତି। ଏହି ନବରାତ୍ର ପୂଜାରେ ଆଜି ସପ୍ତମ ଦିବସରେ ମା କାଳରାତ୍ରି ରୂପରେ ଆଜି ପୂଜା ପାଉଛନ୍ତି। ପ୍ରତିଦିନ ଦୁର୍ଗା ପୂଜା ଅର୍ଚ୍ଚନ ଏବଂ ହୋମ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ସମସ୍ତ ଭକ୍ତବୃନ୍ଦମାନେ ଏଠି ଆସି ମାଆଙ୍କର ତଳେ ଚରଣାଶ୍ରିତ ହୋଇ ସକଳ ପ୍ରକାର ବାଧାରୁ, ସକଳ ପ୍ରକାର କଷ୍ଟରୁ ଶାନ୍ତି ଲାଭ କରୁଛନ୍ତି।
ଅଞ୍ଚଳବାସୀଙ୍କ ପ୍ରଚେଷ୍ଟାରେ ନବରାତ୍ର ପୂଜା ସଫଳ ହେବା ସହ ପୀଠର ଉନ୍ନତି ସମ୍ଭବ ହୋଇପାରିଛି। ଚେତନା ଖବରକୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।